ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ଆଜି ବ୍ଲଡ଼ ଦେବାକୁ ଯାଉଛି। ଯେମିତି ହେଲେ ଆଜି ବ୍ଲଡ଼ ଦେଇକି ଆସିବି। ଦେହ ମୋର ବହୁତ ଖରାପ ହେଲାଣି।
ଆଉ ମୋର କ'ଣ ଖାଇଯାଉଛି କି ବଡ଼ ଆଡ଼ା କରିଦେଲି।
ନଡ଼ିଆ ଭାଙ୍ଗିଲୁ, ପୂଜା ପୂଜି କଲୁ।
ଆଜି ବ୍ରତ ପଡ଼ିଗଲା।
ବ୍ରତ ପଡ଼ିକିରି ଗଲା, କହିଲା ବରାଦ କରିବି, 3 କିଲୋ ହେଇଗଲେ ହେଇଯିବ, ଆଉ 4 କିଲୋ ହେଇଗଲେ ହେଇଯିବ। ଆମ ସାହିଟା ତ ଆଉ ପୁଣି ଆମ ବନ୍ଧୁବାନ୍ଧବ।
ହଁ ହଁ ହଁ
ଏତିକି ବରାଦ କରିଥିଲା, ଇଆଡ଼ୁ ତ ପଶିଗଲା।
ତ ସାଙ୍ଗମାନେ, ମୁଁ ବ୍ଲଡ଼ ଦେଇକି ଆସିଛି ଭାରି। ଏଇଠି ଆମର ଯେଉଁ ପିଇସି ଶାଶୁଙ୍କ ଘର ସାହିରେ, ମୁଁ ତାଙ୍କ ଘରକୁ ଆସିଛି, ନାଣ୍ଡି ଘର। ଆଉ ତାଙ୍କର ଆଜି ଗୋଟେ ଭୋଜି ହେଉଛି, ସେଥିପାଇଁ ଆମକୁ ସବୁ ନିମନ୍ତ୍ରଣ, ଆମେ ଆସିଛୁ। ନିମନ୍ତ୍ରଣ କ'ଣ, ଗୋଟେ ଝିଅ ମ୍ୟାଚୁରିଟି ପାଇଛି। ଆଉ ଆମର ଗାଁ ଗତି ନିୟମରେ ଗାଧୁଆ ଘର କୁହାଯାଏ, ଶୁଭ କାମ। ସେଥିପାଇଁ ସାତ ମାଇପି ଆମର ଗାଧୁଆ ପାଧୁଆ କରିକି ଭୋରୁ ଭୋରୁ ସବୁ ଯାଇଥିଲେ। ଯେବେ ଜଳଖିଆ ଖାଇବାକୁ ସେ ଡାକିଛନ୍ତି। ଆମର ସବୁ ଏମିତି ନୀତି ନିୟମ ଅଛି। ଆଗୁ ଆଗୁ କ'ଣ। ମୁଁ ଆଜି ତମର କୁଣିଆ କୁଣିଆଟି।
ମଲାରେ ଏଗୁଡ଼ା କାହିଁ ମୁଁ ଆଣିଛି କିଲୋ ଝିଅ?
ଟିକେ ଦେ, ଟିକେ ଦେ, ଦଉନ ଦେ।
ହେଲା, ଟିକେ ଲାଗୁଛି ଯେମିତି କାହା ହାତ ବସୁନି।
ଆମେ ସବୁ ଖାଇଦେଲୁ, କିଏ ଖାଇବ?
କିଏ କିରେ ଇଏ? ଆରେ ଇଏ କିଏ କିରେ?
ଚୁଡ଼ା ନଡ଼ିଆ।
ମା ଉପରେ ବସିବେ। ଓ, ତା ମା ଉପରେ ବସିବ, ବସୁ।
ଚୁଡ଼ା ନଡ଼ିଆ। ଭୋଜି ହଉଛି ନାଣ୍ଡି ଘର, ଆମେ ଖାଇବାକୁ ଆସିବା।
ଆଉ ଟିକେ କରେଇରୁ ଆଣି ଚାହା ଦବୁ ଟିକେ, ହେଇଠି ଚାହା।
ନାଣ୍ଡି ଘର ଭୋଜି ହଉଛି, ଆମେ ଆସିବା ଖାଇବା।
ସାନୁ।
କ୍ଷୀରି ହବ।
ସେ ଏଣ୍ଡୁଆକୁ ଟିକେ ଦବୁ ସାନ ସିଆଡ଼େ।
ହବ ଆଉ।
ତମେ ଖାଉନ, ମୁଁ ଆଣୁଛି। ସାନୁ।
ସିଏ ଆସିନି, ସୁକାନ୍ତି ଆସିନି।
ଯାଉ କରିବ, ପିଠା କରିବ। ତ ସାଙ୍ଗମାନେ, ମୁଁ ଆସିଛି ସେ ଝିଅ ପାଇଁକା ଡ୍ରେସ୍ ନେବାକୁ। ତାର ମାମୁଁ ଘରୁ ଆସିଥିଲେ ପିନ୍ଧିବା କଥା, ତା ମାମୁଁ ଘର କେହି ଆସିନାହାନ୍ତି, ଲେଟ୍ କରିଦେଲେ।
ତାହେଲେ ବଡ଼ି ଚୁଡ଼ି ମାରିଦବ, ତାପରେ ଲାଷ୍ଟ ଯାହା କରୁଛ କରିଦବ।
ଆସିଛି।
ଇଏ କଥା ନୁହଁ, ଆମେ ତ ଅଛି ଆଉ ଭାଇ ଯାଇ କାମରେ ମୁଁ ଛାଡ଼ିଛି ଆଉ ମୋ ସାନ ଭାଇ ଅଛି ଆଉ।
ଓହୋ, କ'ଣ ହଉଛି? କ'ଣ ହଉଛି? ହଁ, ହଉ, କହ ଦାଦା ହବ ତ ଆଉ ଚଳିବ। କଥା ତ ହେଇଯେ। ଭୋଜି ହଉଛି। ହୁଁ, କିଏ ଆସିନାହାନ୍ତି ତ ତୁମ ମାମୁଁ ଘରୁ? ଚାଲ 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 ଚାଲ। ଆକୁ ସବୁ ନେଇକିରି ଭାଉଜ ପାଖକୁ ପଳା, ଭାଉଜ ସଜ କରିଦେବ। ମୁଁ ତ କହିଛି, ଭାଉଜ କହୁଥିଲା, କହିଲା ଆସିଥିଲେ ନେଇକିରି ମେହେନ୍ଦି ହେରିକା ମୁଁ ସଜ କରିଦେଇଥାନ୍ତି।
ବଢିଆ ଡ୍ରେସ୍।
ଖୋଲ।
ମତେ ରଙ୍ଗାକୁ ବାହାର କରି।
କାଢ଼, ସବୁ ଆଣିଛି ତ, ଟେକିନିକି ସବୁ ଆଣିଛି, ସଜ ହେଇଯିବୁ ଯା।
ଦେଖେ, ସବୁ ଦେଖେ, ସବୁ ଦେଖେ ରେ ନଣ୍ଡୁଲୁ, ଦେଖେ ଇଏ ତା ଦେଖ।
ଇଏ ସବୁ ଖନି ନାନୀର, ଆଣ୍ଟିର, ଆଣ୍ଟିକି ଦେଲେ ସେ ସଜ।
ଆଣ୍ଟିର।
ଦେଖିଲେ ଭଲ ହେଇଛି? ସଜ ହେଇକି ଆସିଲେ କହିବ ଭଲ ହେଇଛି। କ'ଣ ଏଇଟା ମୋର, ସେଇଟା ତାର। ଏଇଟା ମ୍ୟାଚ୍ ନାଇଁ। ଓଲୋ।
ୟାର।
ନାଇଁ, ତାର ତାର। ଦେଖେ ଦେଖେ ଦେଖେ, ଭଲ ଅଛି? ପସନ୍ଦ ହେଇଛି ଟି?
ଆଉ ଇଏ ତାର।
ହଳଦୀ ଟିକେ ମାରିଦେ ତା ଦେହରେ, ହଳଦୀ ଟିକେ ମାରିଦେ। ପିନ୍ଧି ଦେଇକି ଷ୍ଟେସନାରୀ ଜିନିଷ ନେଇକିରି ଭାଉଜ ପାଖକୁ ପଳା, ଭାଉଜ ସଜ କରିଦେବ।
ପଡ଼ା ପଦ ବକିଛି ତାର ପୁଅ ସେମାନେ ପୁଅ ବକିବ କ'ଣ?
ଏ ତା ପାଖକୁ କେହି ଯିବେନି। ସେ ହାଡ଼ିକା ଯୋଉଦିନ ଜନ୍ମ ପରେ ଖୁଡ଼ି ବୁଢ଼ ହେଲି ଆସିକିରି ମଣିଷ ମାରିବ ସେଦିନ। ମୋ ଭଳିଆ ଲୋକ ମତେ ଟାଣିକି ଜନ୍ମ କଲା।
ମୁଁ ଯାଉଛି ସେଇ ବାଟେ ତ ସବୁବେଳେ ମତେ କିଛି କରୁନାହାନ୍ତି ଗାଈ ଗୋରୁ।
ବାଛୁରୀଟାକୁ ଉଗାଳିବାକୁ ଯାଇଛି, ଆଣିବାକୁ ଯାଉଛି, ଜଙ୍ଗଲରେ ଜନ୍ମ କରିଥିଲା ବାଛୁରୀଟା, ପେଲିକି ଆଣି ମତେ ଟେକି ପଡ଼ିଦେଲା।
ଏ ବୋଉ।
ଚିତି ନେଇ ପଡ଼ିଛି। ଆଉ ଗୋଟେ ଭଲ ଶାଳିଆ ପାଛଣ ଧରିଥିଲି।
ଏଇଟା ଦୁଷ୍ଟ ଗାଈ।
ହଁ, ବଟୁଆଟା କାଖରେ ଓଳିଛି, ଛତାଟା କାନ୍ଧି, ଛତା ଫତା ସବୁ ଚିତିରେ ନେଇ ପଡ଼ିଛି। ବୁଲି ପଡ଼ିକିରି ବାଡ଼ିଟେ ନଗେଇଦେଲି, ତୋ ରହିଗଲା। ମୁଁ ସେ ମଝିଆଟା ଦୌଡ଼ିକିରି ଆଡ଼ୁ ଗଲା, ମଝିଆ ଦୌଡ଼ିକି ଗଲା, ସେ ଗଲା ବାଡ଼େଇକିରି ତା ଦେହ ମୁଣ୍ଡ ଫଟେଇଦେଲା ବାଡ଼େଇ ସେଦିନ। ମାନେ ସେଇ ଦିନଟା ଆଉ କିଛି ନାହିଁ।
କାଲି ତ ଏମିତି ହନୁ ନା ବୁଲେ ବୁଲେ
ନା, ଗୋଟେ ଗୋଟେ
ସେ ମୋ ପୁଅ ଫାଷ୍ଟ ମୋତେ କହୁଛି, ବାପା, ଏଇଟା ବିକି ଦିଅ। ମୁଁ କହିଲି, ମାରଣା ଗାଈଟେ ଗୋଟେ ରହିଲେ ଭଲ।
ନା, ଗୋଟେ ଗୋଟେ ଜନ୍ତୁ
ହେଲା, ମୁଁ କହିଲି, ମାରଣା ଗାଈଟେ ଗୋଟେ ରହିଲେ ଭଲ।
ସାଙ୍ଗମାନେ, ଆଜି ଭାରି ଜୋରରେ ଖରା ହେଉଛି। ଆପଣଙ୍କ ଆଡ଼େ କେମିତି ଖରା ହେଉଛି କମେଣ୍ଟରେ ଜଣେଇବେ। ଏଇଠି ଆମର ଛାଇରେ ସବୁ ଗାଈ ଛେଳି ଶୋଇଛନ୍ତି ଗଛ ମୂଳେ। ମୁଁ ଯାଉଛି ବୋତଲ ଧରିକି ପାଣି ପାଇଁ।
ତମା ନାଇଁ ଆଉ ତୁ ତା ଦେବ ମୁଁ ତା ଦେବେ।
ସିଏ ବି ସୁନା ପୁଅଟେ ଯେ କଥା ମାନୁ, କଥା ମାନୁଛୁ ସୁନା ପୁଅଟେ ତୁ। ଆଉ ମୋ ନଣ୍ଡୁ ସୁନା ପୁଅଟେ।
ଦେଖେଇଲୁ।
ତ ସାଙ୍ଗମାନେ, ସେତେବେଳେ ଯେଉଁ ବେହେରା ଆସିଥିଲେ ତ କ୍ଷୀର ଦେବାକୁ, ତାଙ୍କ ଗାଈ କଥା କହୁଥିଲେ, ମାରଣା ଗାଈ କଥା। ଆଉ ମୁଁ ତାକୁ ବି ଟିକେ ଭିଡ଼ିଓ କରିଦେଲି। ଏବେ ମୁଁ ପାଣି ନେବାକୁ ଆସିଥିଲି। ନଣ୍ଡୁ ଆମର ଏଇଠି ବସିଛି। ଆଉ ତାଙ୍କର ତ ଭୋଜି, ବହୁତ କୁଣିଆ ଆସିଛନ୍ତି, ପିଲାମାନେ ଆସିଛନ୍ତି, ଜମା ଯାଉନି।
ନଣ୍ଡୁ ଲୁଟି ଯା। ସେ ବ୍ୟାନିଟ ପକେଇଛି।
ଖୁଡ଼ି ଗୋଡ଼ ଦେ। ନାଇଁ ନାଇଁ ଝିଅ ନାଇଁ। ଏ ବଡ ବୋଉ ମୁଣ୍ଡିଆ ମାର। ହଁ ଲୋ, ନାଇଁ ଲୋ ମାଣ୍ଡୁ ଆମର।
1 2 3 4 5 6 7। ସବୁ ସମସ୍ତେ ପିଲା ଆସିବେ ଆଉ ମୋ ଭିତରେ ତୁ ତମ ତୁ ବାଜୁରୁ।
ତୁ କାହିଁ ସମସ୍ତଙ୍କୁ ରାଗିବୁ ବା? ମିତା ଯିବୁନି? କ'ଣ ବନ୍ଦେଇବାକୁ ଡାକିକି ଗଲେଣି ପୁରା। କ'ଣ ଡାକିକି ଗଲେଣି ବନ୍ଦେଇବାକୁ ଚୁଇଁ କହିଲା। ତା ମାଇଁ ଏବେ ନ ଆସିବ, ବନ୍ଦାପନା ହେବନି। ତା ମାଇଁ ତ କାଲିଠୁ ଆସିବା କଥା, ଆସିନି। ତୋତେ ଭଲ ସୁବିଧା ମିଳିଗଲା ଆଉ ପାଣି ଛାଡ଼ି ଚାଲିଛି ଗଲା, ତୁ କାଚିଲୁ ବସି ଖରାରେ। ଅନେଇଲୁ, ପାଣି ବାଲ୍ଟି ଢାଳି ଦେବୁଲୋ ମୋ ବାସନରେ। ଆ ଏଇଲେ ମିତା ଖୁଡ଼ି କାଚୁଥିଲା ଲୁଗା, ମୁଁ କହିଲି ଆସୁନୁ, ଆସିକି ଆସୁ ଆସୁ କହୁଛି ହେଇନି ତ। ହଁ, ଯାଅ। ଖୁଡ଼ି ଶାଶୁ ଆମର ଏଠି ଷଡ଼ଦୁଷୀ ବସଉଛନ୍ତି ବନ୍ଦାପନା ହେବା। ଦିଅଁ ବସିଲେ ଆମର ବନ୍ଦାପନା ସବୁ ହବ। ଆଉ ସମସ୍ତେ କୁଆଡ଼େ ଗଲେ? ମୋ ସାନକୁ ଡାକିଲୁ। କଣ ବେ? ଆଲୋ, କଣ ଇଏ ହେଲା? ଯୋଉ ବରକୋଳି ପତ୍ର କଣ୍ଟା ବାଜିଗଲା। ବରକୋଳି ପତ୍ର କଣ୍ଟା ମଣ୍ଟା ପତ୍ର ସିନା ପକେଇଥାନ୍ତେ, ଏଠି କଣ୍ଟା ସେ ପତ୍ର ନ କାଢିକି ତା ଦେହରେ କଣ୍ଟା ସହ ପକେଇ ଦେଇଛନ୍ତି।
ଇଏ କିଏ? ଏ କାଳି ହେଇଥିଲା, ଗୋରି ହେଇଗଲାଣି। ଜନ୍ମ ହେଲାବେଳେ ଭାରି କାଳି ଦେଖାଯାଉଥିଲା। ହଁ, ବଡ଼ ହେଲେ ଗୋରି ହେଇଯିବ। ଆଉ ତା ବୋଉ ଭାବୁଛି। ତ ସାଙ୍ଗମାନେ, ବନ୍ଦାପନା କାମ ସରିଗଲା। ଏବେ ଭୋଜି ଭାତ ଖାଇବା କାମ ଆରମ୍ଭ ହେଇଗଲା। ସମସ୍ତେ ପୁରୁଷ ଲୋକ ଯିଏ ଯେମିତି ଆମର ସାହିର ସବୁ ଖାଇକି ଗଲେଣି। ଆମ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି ଆଉ ତାଙ୍କର ବନ୍ଧୁବାନ୍ଧବ ଯିଏ ଯେମିତି ଭୋଜି ଖିଆ ଚାଲିଛି। ପିନୁ ଆସିକି ମୋତେ କ'ଣ କହିବ କହୁଛି, ଜମା ଖାଇବାର ନାହିଁ, ଖାଲି କଥା କହୁଛି। ଚାଲନ୍ତୁ ଏବେ ଭୋଜି ଖାଇବା। ଆପଣମାନଙ୍କ ଆଡ଼େ ଏମିତି ହୁଏ ନା କେମିତି ହୁଏ ସବୁ କମେଣ୍ଟରେ ଜଣେଇବେ। ମୋ ଭଲ ଲାଗୁଛି ନା ନାହିଁ ମୋ ଭିଡ଼ିଓ ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ ପରିବର୍ତ୍ତନ କରିବି, କ'ଣ କାଟିବି, କେମିତି କରିବି ଭଲ, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ। ଦେଖୁଛନ୍ତି ଯେତିକି ଜଣ, ଲାଇକ୍ ବି କରୁନାହାନ୍ତି। ଲାଇକ୍ କରିବା କ'ଣ ଭିଡ଼ ପଡ଼ୁଛି କି? ଆପଣମାନେ ତ ଦେଖୁଛନ୍ତି, ପ୍ଲିଜ୍ ଟିକେ ଦୟାକରି ଲାଇକ୍ ବି କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ମୋ ଭିଡ଼ିଓ ଦେଖିବା ଆଉ ଅନ୍ୟମାନଙ୍କର ଇଚ୍ଛା ହେବ ଲାଇକ୍ ଦେଖିକିରି। ସାଙ୍ଗମାନେ, ଆଜି ତ ଗୁରୁବାର, ସେଥିପାଇଁ ଅରୁଆ ଡାଲମା କ୍ଷୀରି ଖଟା ତାଙ୍କର ଭୋଜି ହେଇଛି। ମୁଁ ଆଉ ବ୍ରତ ପୂଜା ଆପଣମାନଙ୍କୁ ଦେଖିପାରିନି। କାଶୀ ଭାଇ କହିଥିଲେ ବ୍ରତ କରିବ କି ନାହିଁ। ମୁଁ ବ୍ରତ କରିଛି କିନ୍ତୁ ପୂଜା କରିନି। ଖୁଡ଼ି ଶାଶୁ କରିଥିଲେ, ତାଙ୍କୁ ଦେଇ ପୂଜା କରିବା ପାଇଁକା। କ'ଣ କହିଲ? ଆଉ ହବନି ହେବ, ଛାତ ପୁରା ଭିଡ଼ି ନେଇଯାଉଛି ପାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତକୁ ତ ସିଡ଼ି ନାହିଁ। ଇଏ ନିଶୁଣି ପକେଇକି ଯାଇକି ଛାତ ଧୋଉଛନ୍ତି। ଏତେ ଗରମ ଯେ ଆଉ ଅସମ୍ଭାଳ, ସମ୍ଭାଳିବନି। ଆମେ ପିନୁର ମୋର ଏପଟେ ଦାଦା ଘର ଛାତ ପଟେ ଛିଡ଼ା ହେଇକି ଦେଖୁଛୁ। ପିନୁ ଜିଦି କଲା ଯିବ ବୋଲି ସେପଟକୁ। ମୁଁ କହିଲି ନାହିଁ, ସେପଟେ ତ ସିଡ଼ି ନାହିଁ, ଆମେ ଚାଲେ ଏଇପଟେ ଛାତରୁ ବସିକି ସେପଟ ଦେଖିବା। ଆମ ଘର ଉପରୁ ଦେଖିଲେ କେମିତି ଦେଖାଯାଉଛି, ଅବସ୍ଥା ପୁରା ଯାଯାବର। ହଁ, ଏ ଗୋଟେ କାମ କର ଝିଅ, ମଟରଲା ଲଗେଇଦେ। ଆସୁନି ଟାଇମ୍ ପାଣି କ'ଣ ବନ୍ଦ କରିଦେଇଛ ଟାଇମ୍ ପାଣି? ତାହେଲେ ଆମର ଟ୍ୟୁବୱେଲ୍ ପାଣି ଲଗେଇ ଦିଅ। ସେ ଛାତରେ ଭଲ ଥଣ୍ଡା ପାଣି ଧୋଇ ଦେଇଥାନ୍ତ ନା। ଆଉ ସେ ଘରେ ବି ପାଣି ଦେଇଦିଅ, ଘରେ ସେ ତାଜା ଉପରେ ବି ପାଣି ଦେଇଦିଅ। ସେ ତାଜା ଉପରେ ଘରେ ବି ପାଣି ଦେଇଦିଅ, ସେ ନୂଆ ତାଜା ଉପରେ ସେପଟେ। ଏଠି ସମସ୍ତଙ୍କୁ ଗରମ ହେଉଛି, ପିମ୍ପୁଡ଼ି ମାନଙ୍କୁ ତାତୁନି। ଛାତ ଡହ ଡହ ତାତିଲା, ପିମ୍ପୁଡ଼ି ମାନେ କେମିତି ବୁଲୁଛନ୍ତି ଛାତ ଉପରେ। ଏ କ'ଣ ବାୟା ଟିକିରେ।